बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम सभी तो रबा है, अब है जो है वो समा है।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଆମ ବାରି ଦେଖେଇବି ବୋଲି ଏଠିକି ଆସିଛି। କେମିତି ବାରିଟା ଲାଗୁଛି, ଆପଣମାନେ ନିହାତି କହିବେ। ଏଇଟା ଏଠି ଆମର ଫସଲ କରାଯାଏ। ଏଠି କୋଳି ଗଛ ଅଛି, ଦେଖନ୍ତୁ। ଏଇଟା ହେଉଛି ଆମ ବାରି, କେତେ ସାରା ଫସଲ ସବୁ ଲାଗିଛି। କାହାକୁ କାହାକୁ ଏମିତି ଏଗ୍ରିକଲଚର୍ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଆଉ ଆମ ଓଡ଼ିଆମାନଙ୍କର ସାଧାରଣତଃ ଯେଉଁ ନିଜେ ପରିଶ୍ରମ କରି ଫସଲ କରିବା ଅଭ୍ୟାସଟା ଅଛି, ସେଥିପାଇଁ ଆମ ଓଡ଼ିଆ ଲୋକଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଆପଣମାନଙ୍କ ଭିତରୁ ଯିଏ ବି ଚାଷୀ ପରିବାରର, ନିହାତି କମେଣ୍ଟରେ ଜଣାଇବେ। ପ୍ରଥମେ ଦେଖନ୍ତୁ, ଆମର ଜହ୍ନି ଗଛ ଲାଗିଛି, କେତେ ଛୋଟ ଛୋଟ ଜହ୍ନି ସବୁ ଫଳିଛି। ମୁଁ ନା ସେତେ ତ ଆସେନି, ମାନେ ଏଇ ବାରି ବୁଲିବା ପାଇଁ। ବାବା ଫସଲ କରନ୍ତି, ମୁଁ କୋଳି ଖାଇବା ପାଇଁ ପଳେଇ ଆସେ ବେଳେବେଳେ, ଆଉ ହେଲ୍ପ ବି କରେ କେତେବେଳେ କେତେବେଳେ। ଏଠି କୋଳି ଖାଇବା ପାଇଁ ମୁଁ ଆସିଥିଲି, କିନ୍ତୁ ବାବା ନା କହୁଛନ୍ତି ସେପଟେ ଜଙ୍ଗଲ ହେଇଛି ତ ସାପ ଥିବ, ଆଉ ସେପଟକୁ ନ ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସ। ତ ମୁଁ ଯାଉଛି ହେରି ଜଲ୍ଦି ଜଲ୍ଦି। ଯେବେ ପାଚିବ, ଏବେ ଛୋଟ ଛୋଟ କଷି କୋଳି ହେଇଛି, ଯେବେ ପାଚିବ ଆମେ ଆସିବା ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଆମ ଚାଷ ଲାଗୁଛି, ବାବା ମେଡ଼ିସିନ ପକାଉଛନ୍ତି ସବୁ ଫସଲ ମାନଙ୍କରେ, ଦେଖିପାରୁଥିବେ। ମୋତେ ନା ଭଲ ଲାଗେ ବାରିରେ ଆସିକି ରହିବା ପାଇଁ, କିନ୍ତୁ ଘରେ କାମ ଅଛି ନା, ତ ସେ କାମ ବି କରିବାକୁ ପଡ଼େ। ଏଠି କାକୁଡ଼ି ଗଛ ଲାଗିଛି, ଫୁଲ ସବୁ ଧରିଛି କାକୁଡ଼ିରେ। ଏଇଠି କାକୁଡ଼ି ସବୁ ଫଳିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ନା, ମୋତେ ଏମିତି ଏ ବାରିକି ଆସିଲା ପରେ ଲାଗେ ମୁଁ ପୃଥିବୀରେ ବୁଲୁଛି, ପୁରା ଟୋଟାଲ୍ ପୃଥିବୀକୁ ଭ୍ରମଣ କରୁଛି। କିନ୍ତୁ ଏ ମାନେ ଚାଷ ଜମିର ଯେଉଁଟା ଫିଲିଙ୍ଗସ୍ ନା, କେଉଁ ପାର୍କରେ ବୁଲିଲେ ବି ଆସିବନି ଏମିତି ଫିଲିଙ୍ଗସ୍ ଯେମିତି ଆସେ। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ଚାଷ କରିବାକୁ, ତ ନିହାତି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ କାକୁଡ଼ି ହେଇଛି। ମୋର ତ ଇଚ୍ଛା ଥିଲା ମାନେ ସେ ସେମିତି ରୁହନ୍ତୁ, ମାନେ ଗଛଠୁ ଅଲଗା କରିବାକୁ ଇଚ୍ଛା ହୁଏନି, କିନ୍ତୁ କରିବାକୁ ପଡ଼େ। ତାପରେ ଦେଖନ୍ତୁ, ଏଠି କଲରା ବି ଲାଗିଛି, ବହୁତ ସାରା ଆମର ଫସଲ ଏମିତି ହେଇଛି। ଏଇ ତାଳ ଗଛ ଗୁଡ଼ାକ ବାଡ଼ରେ ରଖାହେଇଛି। ଆମେ ସେ ପୁରା ଫାଷ୍ଟ ରୋଡ଼ ସାଇଡ଼ରୁ ଆମେ ଏପର୍ଯ୍ୟନ୍ତ ଆସିଲେଣି, ଦେଖିପାରୁଥିବେ। ଆପରେ ନା ନଦୀ ଅଛି ଗୋଟେ। ଏଠି ଛୋଟ ଛୋଟ ବିନ୍ ଗଛ ସବୁ ଲାଗିଛି, ଏଥିରେ ଫଳିବାକୁ ନାହିଁ। ଆଉ କେତେ ସାରା କଲରା ପଛରେ ବି ଲାଗିଛି। ଏଇଟା ହେଉଛି ଆମ ନଦୀ। ନଦୀ ସାଇଡ଼ରେ ଆମ ବାରିଟା ରହିଛି। ଏଠି କଦଳୀ ଗଛ ଲାଗିଛି, ବହୁତ ସାରା କଦଳୀ ବି ଆମର ଗଛ ନା କଟା ହେଇସାରିଲାଣି, ମାନେ ଯେଉଁଥିରେ କଦଳୀ ଫଳିଥାଏ। ଏଠି ଛୋଟ ଛୋଟ ବତକ ମାନେ ଏଠି ଚରୁଛନ୍ତି, ମାନେ ପାଣିରେ ପହଁରୁଛନ୍ତି। ମୋତେ ନା ଆକୁ ସବୁ ରଖିବାକୁ ଭଲ ଲାଗେ। ମୋତେ ପଶୁପକ୍ଷୀ ବହୁତ ଭଲ ଲାଗନ୍ତି। ହେଲେ ଇଏ ହେଉଛନ୍ତି ଭାଉଜ, ମୋ ବୋଉ ରଖେନି। ମୋ ବୋଉ ଉପରେ ଟିକେ କାମ ପ୍ରେସର୍ ରହିଯାଏ ନା, ଘରେ କେହି ନାହାନ୍ତି, ଛୋଟ ଫ୍ୟାମିଲି, କିନ୍ତୁ ସବୁ କାମ ବୋଉ ହିଁ କରେ। ଆଉ ଏଠି ବର୍ଷା ଏବେ ହେଇଥିଲା, ତ ବର୍ଷା ପବନରେ ଏଇ ଗଛଟା, ଭଣ୍ଡା ଗଛଟା ଟିକେ ନଇଁ ପଡ଼ିଛି। ଆଉ ଏଠି ନା ଆମ୍ବ ଗଛ ସବୁ ଛୋଟ ଛୋଟ ଲଗିଆ ହେଇଛି। ଏଠି ବି ଆମର କଦଳୀ ସବୁ ଗଛ ଲାଗିଛି, କେତେ ଫଳିଛି। ଆଉ ଇଏ ଆମ ବାରି ପାଖରେ ଜଣଙ୍କର ଗେଣ୍ଡୁ ଚାଷ ହେଇଛି, ଦେଖନ୍ତୁ। ମୁଁ ଯାଇକି ଯୋଡ଼େ ଛିଡ଼େଇଦେଲି, ଯୋଡ଼େ ତୋଳିଦେଲି। ଏବେ ଏଇଟା ହେଉଛି ଆମ ବ୍ରିଜ୍, ସେ ବ୍ରିଜ୍ ଦେଇକି ଆମେ ଆସିଥିଲୁ। ଏବେ ନା ବୋଉ ସବୁ ଫସଲ ତୋଳୁଛି, ବାବାଙ୍କୁ ହେଲ୍ପ କରୁଛି। ବାବା ସେପଟେ ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଘରକୁ ଯାଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।